ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଜି ସାର୍ଥକରେ ପ୍ରସାରିତ ହେଉଥିବା ଝିଲି ସିରିଏଲ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ତ ସିରିଏଲରେ ଝିଲି ବା ନିକିତାଙ୍କର ସୁନ୍ଦର ଅଭିନୟ ଆପଣମାନେ ଦେଖିବା ପାଇଁ ପାଉଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ନିକିତାଙ୍କ ପରିବାର ବିଷୟରେ କିଛି ଜାଣିଛନ୍ତି କି? ସେ ସିରିଏଲରେ ଅଭିନୟ କରିବା ଛଡ଼ା ଆଉ କ'ଣ କରନ୍ତି, ଏ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଜି ସାର୍ଥକରେ ପ୍ରସାରିତ ହେଉଥିବା ଝିଲି ସିରିଏଲଟି ଅଳ୍ପ ଦିନ ମଧ୍ୟରେ ବହୁତ ଲୋକପ୍ରିୟତା ହାସଲ କରିପାରିଛି। ସିରିଏଲରେ ସୁନ୍ଦର କାହାଣୀ ଓ ଆକ୍ଟରମାନଙ୍କର ଜବରଦସ୍ତ ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ସିରିଏଲକୁ ବହୁତ ଅଧିକ ଭଲ ପାଇବା ଦେଇସାରିଛନ୍ତି। ତ ବର୍ତ୍ତମାନ ଏହି ସିରିଏଲର ଲିଡ୍ ନାୟିକା ଝିଲି ସିରିଏଲରେ ଜବରଦସ୍ତ ଅଭିନୟ କରି ସାରା ଓଡ଼ିଶାର ଲୋକଙ୍କ ମନକୁ ଜିତୁଥିବାର ଦେଖାଦେଇଛନ୍ତି। ତାହେଲେ ଝିଲି ଭୁବନେଶ୍ୱରରେ ବର୍ତ୍ତମାନ ରହୁଛନ୍ତି ନିଜ ପରିବାର ସହିତ। ଝିଲିଙ୍କ ପରିବାରରେ ତାଙ୍କ ବାପା, ମା ଓ ତାଙ୍କ ସାନ ଭାଇ ରହିଛନ୍ତି। ତ ଝିଲି ବା ନିକିତା ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ସେ ମାତ୍ର 7 ବର୍ଷ ବୟସରେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିଲେ। ତାଙ୍କର ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ମିଳିସାରିଛି। ତ ଝିଲି ସିରିଏଲରେ ଅଭିନୟ କରିବା ଛଡ଼ା ନିଜର ରିଅଲ୍ ଲାଇଫ୍ରେ ସେ ସମାଜ ସେବା କରିବା ପାଇଁ ଭଲ ପାଆନ୍ତି। ସେ ଗରିବ ଲୋକମାନଙ୍କୁ ଅଧିକାଂଶ ସମୟ ସାହାଯ୍ୟ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଝିଲି ସିରିଏଲରେ ଅଭିନୟ କରିବା ପାଇଁ ନିକିତାଙ୍କୁ ଗୋଟିଏ ଏପିସୋଡ଼କୁ ପ୍ରାୟ 10ରୁ 15 ହଜାର ଟଙ୍କା ମିଳିଥାଏ। ତ ଆପଣମାନଙ୍କୁ ଝିଲିଙ୍କ ଅଭିନୟ କେମିତି ଲାଗେ, କମେଣ୍ଟ କରନ୍ତୁ।